ଭୁବନେଶ୍ୱର ମହାନଗର ନିଗମ ବୈଠକରେ ହୋ ହଲ୍ଲା, ପାଟିତୁଣ୍ଡ ହୋଇଛି। ବୈଠକରେ କମିଶନର ଅନୁପସ୍ଥିତ ଥିବାକୁ ନେଇ ହଙ୍ଗାମା ହୋଇଛି। ବୈଠକରେ ପାଖାପାଖି 25 ଜଣ କର୍ପୋରେଟର ଉପସ୍ଥିତ ଥିବାର ସୂଚନା ମିଳିଛି। ତେବେ ଅଧିକାଂଶ କର୍ପୋରେଟର ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଛି। ତ କ'ଣ ପାଇଁ ଏ ପାଟିତୁଣ୍ଡ, ହୋ ହଲ୍ଲା ହୋଇଛି, ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ମଧ୍ୟ ନେବାକୁ ଚେଷ୍ଟା କରୁଛେ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିବେ। ଭୁବନେଶ୍ୱର ମହାନଗର ନିଗମ ବୈଠକରେ କ'ଣ ପାଇଁ ହୋ ହଲ୍ଲା, ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ସିଧାସଳଖ ଆପଣଙ୍କ ଠାରୁ, କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଏବଂ ବର୍ତ୍ତମାନ ପରିସ୍ଥିତି ଟିକେ ଶାନ୍ତ ପଡ଼ିଲାଣି?
ଦେଖନ୍ତୁ ଭବାନୀ, ଯଦି ଆପଣ କହିପାରିବେ, ମହାନଗର ନିଗମର ବୈଠକରେ ଇଏ ପ୍ରଥମ ଥର ପାଇଁ ଝଗଡ଼ା ବା ପ୍ରଥମ ଥର ପାଇଁ କଳି ହେଉନାହିଁ। ପରିସ୍ଥିତି ଯଦିଓ ବର୍ତ୍ତମାନ ଶାନ୍ତ ରହିଛି ଏବଂ ଭିତର ପାର୍ଶ୍ୱରେ ବୈଠକ ଜାରି ରହିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତର ପାର୍ଶ୍ୱକୁ ଛଡ଼ାଯିବା ପାଇଁ ଅନୁମତି ନାହିଁ। କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିବାକୁ ମିଳିଛି, ଯଦି ଆପଣ ଜାଣିଥିବେ ତାହେଲେ ମହାନଗର ନିଗମରେ 67ଟି ୱାର୍ଡ ରହିଛି ଏବଂ 67 ୱାର୍ଡରେ 67 କର୍ପୋରେଟର ରହିଛନ୍ତି। କିନ୍ତୁ ଯଦି ଆପଣ ବିଏମସିର କୋରମ କଥା ଦେଖୁଛନ୍ତି, ତେବେ କୋରମ ହିସାବରେ 2/3 ବା 3/3 କର୍ପୋରେଟର ମାନେ ଉପସ୍ଥିତ ଥିଲେ ହିଁ ବୈଠକ ହୋଇପାରେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ତେବେ ଆଜି 25ରୁ ଅଧିକ କର୍ପୋରେଟର ଉପସ୍ଥିତ ରହିଛନ୍ତି, କିନ୍ତୁ ଅଧିକାଂଶ କର୍ପୋରେଟର ଯେଉଁମାନେ ରହିଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର, ସେମାନେ ଅନୁପସ୍ଥିତ ରହିଛନ୍ତି। ତାର ଗୋଟିଏ କାରଣ ସାମ୍ନାକୁ ଯାହା ଆସୁଛି, ଯାହା କିଛି ବିଧାୟକ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଯେ କୋଉଠି ନା କୋଉଠି ଯେଉଁମାନେ ବିରୋଧୀ ଦଳର କର୍ପୋରେଟର ମାନେ ରହିଛନ୍ତି, ଅର୍ଥାତ୍ ବିଜେଡିର କର୍ପୋରେଟର ମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି ଏବଂ ସେ କନ୍ଦଳ ବର୍ତ୍ତମାନ ଶଙ୍ଖ ଭବନରୁ ଆସି ପହଞ୍ଚି ସାରିଛି ବିଏମସି ଅଫିସରେ, ଯାହାର କି ଚିତ୍ର ମଧ୍ୟ ଆମେ ପୂର୍ବ ବୈଠକରେ ଦେଖିବାକୁ ପାଇଥିଲେ, ଯେତେବେଳେ ପୂର୍ବ କର୍ପୋରେସନ ବୈଠକ ଗତ ମାସରେ ଅନୁଷ୍ଠିତ ହୋଇଥିଲା। ଏବଂ ଚଳିତ ଥର ମଧ୍ୟ ଆପଣଙ୍କୁ କହିପାରିବି, ଯେହେତୁ କର୍ପୋରେସନ ବୈଠକ ଜାରି ରହିଛି, ଏବେ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଅନେକ ପ୍ରସଙ୍ଗ ଉପରେ କଥା ଉଠୁଛି ଏବଂ ଯାହା ବିଧାୟକ ବାବୁ ସିଂ ମଧ୍ୟ ଆଜି ଆସିଥିଲେ, ଯେହେତୁ ପାର୍ବଣ ସମୟ, ପାର୍ବଣ ଋତୁ କଥା ରହିଛି ଆପଣଙ୍କୁ କହିପାରିବି, ତେଣୁ ଯେହେତୁ ଦୁର୍ଗାପୂଜା ଆଗକୁ ଆସୁଛି, ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଯାଉଛି, ଯାହା ବାବୁ ସିଂ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଅକ୍ଟୋବର 5 ତାରିଖ ଭିତରେ, ଯଦି ବଡ଼ କଥା କହିବା, ଯାହା ନିର୍ଦ୍ଧାରିତ ଫଇସଲା ହେଇଛି ଏପର୍ଯ୍ୟନ୍ତ, ଅକ୍ଟୋବର 5 ତାରିଖ ଭିତରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବିଭାଗ ଅଧୀନରେ, ଅର୍ଥାତ୍ ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ ବା ଏନ୍ଏଚ୍ଆଇ କଥା କୁହନ୍ତୁ, ଯେଉଁ ସବୁ ବିଭାଗ ଅଧୀନରେ ଯେଉଁଗୁଡ଼ିକ ରାସ୍ତା ରହିଛି, ଯେଉଁ ରାସ୍ତାର ମରାମତି ଆବଶ୍ୟକ କରୁଛି, ଖାଲଢିପ ହୋଇଛି, ସେ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 5 ପାର୍ବଣ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ। ଯେଉଁ ସବୁ ଡ୍ରେନ୍ ଖୋଲା ରହିଛି, ଅତ୍ୟଧିକ ବର୍ଷା କାରଣରୁ ପାଣି ଜମୁଛି, ସମସ୍ତ ଡ୍ରେନ୍ରେ ସ୍ଲାବ୍ ପଡ଼ିବ ଅକ୍ଟୋବର 5 ପୂର୍ବରୁ, ଏଭଳି ନିଷ୍ପତ୍ତି ନିଆଯାଇଛି। ଇଏ ତ ହେଉଛି ବୈଠକର ବର୍ତ୍ତମାନ ପର୍ଯ୍ୟନ୍ତର ନିଷ୍ପତ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଆପଣ ଦେଖୁଛନ୍ତି, 67 କର୍ପୋରେଟରଙ୍କ ଭିତରୁ ମାତ୍ର 25ରୁ ଅଧିକ କର୍ପୋରେଟର, ଅର୍ଥାତ୍ ଆପଣଙ୍କୁ କହିପାରିବି ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ମୋଟାମୋଟି 27 ଜଣ କର୍ପୋରେଟର ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ଅର୍ଧାରୁ ଅଧିକ କର୍ପୋରେଟର ଯେତେବେଳେ ଉପସ୍ଥିତ ନାହାନ୍ତି ଏବଂ ମହାନଗର ଯେଉଁ ସବୁ ନିଷ୍ପତ୍ତି ହେଉଛି ତାହା କିଭଳି ଭାବେ ପ୍ରତିଫଳିତ ହେବ ସବୁ ୱାର୍ଡରେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶଙ୍ଖ ଭବନର କଳି ଆସି ଯେତେବେଳେ ପହଞ୍ଚିଛି ଏଠାରେ, ଆପଣଙ୍କୁ କହିପାରିବି ଅମରେଶ ଜେନା ଯିଏ ରହିଛନ୍ତି ୱାର୍ଡ ନମ୍ବର 45ରେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଲିଟୁ ସୁପକାର, ତାଙ୍କୁ ନେଇ ଯେତେବେଳେ ଆପଣଙ୍କର ମନେ ଥିବ 4 ଦିନ ତଳେ ଶଙ୍ଖ ଭବନରେ କଳି ଦେଖିବାକୁ ମିଳିଥିଲା ଏବଂ ବୁଝାସୁଝା ପରେ ହିଁ ପୁଣି ବୈଠକ ଆରମ୍ଭ ହୋଇଥିଲା। ସେ କଳି ବର୍ତ୍ତମାନ ମହାନଗର ନିଗମ ଅଫିସରେ ପହଞ୍ଚି ସାରିଛି। ତେଣୁ କୋଉଠି ନା କୋଉଠି
ତ କ'ଣ ପାଇଁ ଏଭଳି ଏକ ପାଟିତୁଣ୍ଡ, ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଛି, ଏ ସମ୍ପର୍କରେ ଅର୍ଚ୍ଚନା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ।